ପଦ୍ମପୁରରେ ବିଜେଡିର ବାଜିମାତ। 42,000ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ଜିତିଲେ ବର୍ଷା ସିଂ ବରିହା। ବର୍ଷାଙ୍କୁ ଟ୍ୱିଟ୍ରେ ଶୁଭେଚ୍ଛା ଜଣାଇଲେ ଧର୍ମେନ୍ଦ୍ର। କାର୍ଯ୍ୟାଳୟରେ ଉତ୍ସବର ମାହୋଲ। 1,90,000 ଭୋଟ ଜିତି ରେକର୍ଡ କଲେ ଭୂପେନ୍ଦ୍ର ପଟେଲ। 12ରେ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ହିମାଚଳରେ ଏଥର କଂଗ୍ରେସ ସରକାର। 68ରୁ 40ଟି ଆସନ ପାଇଁ ରେକର୍ଡ କଲା ଦଳ। ଇଡି କାର୍ଯ୍ୟାଳୟରେ ପୁଣି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। କଣ୍ଟ୍ରାକ୍ଟର ପବିତ୍ର ପାତ୍ରଙ୍କୁ ଜେରା କଲା ଇଡି। ଆସନ୍ତା 13ରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଜର ପାଇଁ ନିର୍ଦ୍ଦେଶ। ଏବଂ ବଙ୍ଗୋପସାଗରରେ ବାତ୍ୟା ମାଣ୍ଡୋସ୍ ପ୍ରଭାବରେ ତାମିଲନାଡୁ, ପୁଡୁଚେରୀରେ ପ୍ରବଳ ବର୍ଷା। ଓଡ଼ିଶା ଉପରେ ସିଧା ପ୍ରଭାବ ନାହିଁ। ଆସନ୍ତା 10 ଓ 11ରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା।